Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜଗଦୀଶ ଚନ୍ଦ୍ର ବୋଷକୁ କଭର୍ କରିବା। ଇଏ ହେଉଛି ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର ଫଲୋଅପ୍ ଲେସନ୍। ବେଶୀ ବଡ଼ ନାହିଁ, ବହୁତ ଛୋଟଟେ ଅଛି। ତେଣୁ ଆମେ କ'ଣ କରିବା ନା, ଏ ଯେଉଁ ୟାର ପଢ଼ିବା ସମୟରେ ଯେତେ ବି ସବୁ ହାର୍ଡ଼ ୱାର୍ଡ଼ସ୍ ଅଛି, ସେଇଠି ମଧ୍ୟ ମିନିଂ ମଧ୍ୟ ଡିସ୍କସନ୍ କରିଦେବା। ଠିକ୍ ଅଛି? ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ବୁଝି ହେବ ଯଦି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଡେଲି ମଧ୍ୟ ନୂଆ ନୂଆ ଟପିକ୍ ନେଇକି ଆସିବା। ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଜିବି ଅନଲାଇନ୍ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଫେସବୁକ୍ ଗ୍ରୁପ୍। ଜଏନ୍ ହେଇଯାଆନ୍ତୁ। ବହୁତ ସାରା ପିଲା ଅଲରେଡ଼ି ମଧ୍ୟ ଜଏନ୍ ହେଇଗଲେଣି। Daily MCQ means short question, MCQ pattern କ'ଣ କରାଯାଉଛି ନା ଡିସ୍କସନ୍ କରାଯାଉଛି। ଠିକ୍ ଅଛି? ଟେଲିଗ୍ରାମରେ ଇଏ GB online classes Bai Gauranga sir. ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଜଗଦୀଶ ଚନ୍ଦ୍ର ବୋଷ, ସେ ଜଣେ କିଏ ନା ସେ ଜଣେ ସାଇଣ୍ଟିଷ୍ଟ। ବୁଝୁଛି? ସେ ଜଣେ କିଏ ନା scientist. In this lesson you read about three scientist. ଆମେ ଏଇ ଲେସନ୍ରେ କ'ଣ ପଢ଼ିବା? ତିନି ଜଣ ସାଇଣ୍ଟିଷ୍ଟଙ୍କ ବିଷୟରେ ପଢ଼ିବା and their researches on plants. ସେମାନଙ୍କର ଯେଉଁ ପ୍ଲାଣ୍ଟସ୍ ଉପରେ, ଯେଉଁ ଉଦ୍ଭିଦ ଉପରେ ଯେଉଁ ଗବେଷଣା, ସେ ବିଷୟରେ। ଆମେ କେବଳ ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ ପଢ଼ିବା। Read the following passage to know about Jagadish Chandra Bose. ଆମେ ଏଇ ପ୍ୟାସେଜରେ ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ ପଢ଼ିବା। Another scientist of India and his experiments. ଇଏ ହେଉଛନ୍ତି ଆଉ ଇଏ ମାନେ ଭାରତର ଆଉ ଏକ ଜଣେ ବୈଜ୍ଞାନିକ ଆଉ ତାଙ୍କର ଗବେଷଣା ଆଉ ବୁଝୁଛି ତାଙ୍କର ପରୀକ୍ଷା। ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। Jagdish Chandra Bose is one of the most prominent scientist of the world who proved by experimentation that both animals and plants share much in common. That means ସେ କ'ଣ କହୁଛନ୍ତି? ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ ମାନେ ବିଶ୍ୱର, ୱାର୍ଲଡର ଜଣେ ଯେତେ ସାରା ସବୁ ମାନେ କ'ଣ ପ୍ରଖ୍ୟାତ ଯେଉଁ ପ୍ରସିଦ୍ଧ ବୈଜ୍ଞାନିକ ଅଛନ୍ତି, ସେମାନଙ୍କ ଭିତରୁ ମଧ୍ୟ ଜଣେ ଇଏ କିଏ ନା ପ୍ରସିଦ୍ଧ ବା ଯେଉଁ ବିଖ୍ୟାତ କ'ଣ ଯେଉଁ ବୈଜ୍ଞାନିକ। ହୁ ପ୍ରୁଭଡ୍, ଯିଏକି ପ୍ରମାଣ କରିଥିଲେ, ବାଇ ଏକ୍ସପେରିମେଣ୍ଟେସନ୍, ଯେ ପରୀକ୍ଷାମୂଳକ, ଯେ କ'ଣ, that both animals and plants, ଯେ ଉଭୟ ପ୍ରାଣୀ ଆଉ ଉଦ୍ଭିଦ କ'ଣ କରନ୍ତି, ସେୟାର ମଚ୍ ଇନ୍ କମନ୍, ବହୁତ ସାରା ତାଙ୍କର ଗୁଣ ଅଛି ଯେଉଁଟାକି କମନ୍, ସାଧାରଣ। ମାନେ ମଣିଷ ଯେମିତି କ'ଣ କରେ, ରିଆକ୍ସନ୍ କରେ, ସେମିତି ମଧ୍ୟ ମଣିଷ ଯେ କ'ଣ ଯେ ବଢ଼ିପାରେ, ଗଛ ବି ବଢ଼ିପାରେ, ସିଏ ମଧ୍ୟ ଶ୍ୱାସକ୍ରିୟା କରିପାରେ, ଇଏ ମଧ୍ୟ ଶ୍ୱାସକ୍ରିୟା। ବହୁତ ସାରା ମଧ୍ୟ ଏମିତି ଜିନିଷ ଅଛି ଯେ କ'ଣ ନା ବହୁତ ଆନିମାଲ୍ ଆଉ ପ୍ଲାଣ୍ଟସ୍ ହେଉଛନ୍ତି କ'ଣ common. He demonstrated that plants are also sensitive to heat, cold, light, noise and various other external stimuli. ତାମାନେ ହି ଡେମନଷ୍ଟ୍ରେଟେଡ୍, ସେ ପ୍ରମାଣ କରିକି ଦେଖାଇଥିଲେ ବା ପ୍ରମାଣ କରିଥିଲେ କ'ଣ, that plants are also sensitive to heat, cold, light, noise and various other external stimuli. ସେ କ'ଣ କରନ୍ତି ନା ପ୍ଲାଣ୍ଟସ୍ ମଧ୍ୟ ଏନିମାଲ୍ ଭଳି ମଧ୍ୟ କ'ଣ ନା ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଉତ୍ତେଜିତ ହୁଅନ୍ତି ବା ପ୍ରତିକ୍ରିୟା। ଷ୍ଟିମୁଲି ମିନ୍ସ ହେଉଛି ପ୍ରତିକ୍ରିୟା ପ୍ରକାଶ କରିବା। Heat, cold, light, noise, various activities ମଧ୍ୟ ଏନିମାଲ୍ ଭଳି ମଧ୍ୟ ପ୍ଲାଣ୍ଟସ୍ ମାନେ ମଧ୍ୟ କ'ଣ ମାନେ କରିଥାନ୍ତି, ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। He made an instrument, ସେ ଗୋଟେ ଇନଷ୍ଟ୍ରୁମେଣ୍ଟ, ସେ ଗୋଟେ ଯେ କ'ଣ ଯନ୍ତ୍ର ଗୋଟେ ଉଦ୍ଭାବନ କରିଥିଲେ ବା ବାହାର କରିଥିଲେ, କଲ୍ଡ କ୍ରେସ୍କୋଗ୍ରାଫ। କଲ୍ଡ କ'ଣ ସେଇଟା? କ୍ରେସ୍କୋଗ୍ରାଫ ଫର୍ the purpose. ଏଇସବୁ ପ୍ରତିକ୍ରିୟା ଜାଣିବା ପାଇଁ, ଗଛ ବା ପ୍ଲାଣ୍ଟସ୍ ଏଇସବୁ ଜିନିଷ କରୁଛି କି ନାହିଁ, ଲାଇଟ୍, ହିଟ୍, କୋଲ୍ଡ ଏଇସବୁ ଜିନିଷ ସେ ରିସିଭ୍ କରୁଛି କି ନାହିଁ, ସେଇ ବିଷୟରେ ଜାଣିବା ପାଇଁ ସେ କ'ଣ କରିଥିଲେ? ଗୋଟେ ଇନଷ୍ଟ୍ରୁମେଣ୍ଟ ଉଦ୍ଭାବନ କରିଥିଲେ, ଯେଉଁଟା ହେଉଛି କ୍ରେସ୍କୋଗ୍ରାଫ। ଏଇଠି ଦେଖିଦିଅ ପିକ୍ଚରରେ, ଇଏ ହେଉଛି କ୍ରେସ୍କୋଗ୍ରାଫ। ଇଏ ହେଉଛି ପିକ୍ଚରଟା। କେଉଁ ପିକ୍ଚର ଇଏ? କ୍ରେସ୍କୋଗ୍ରାଫର ପିକ୍ଚର। ସେ ଏଇଥିରେ କ'ଣ ଟେଷ୍ଟ କରିଥିଲେ, କ'ଣ ଜାଣିଥିଲେ, ସେ ବିଷୟରେ ବୁଝିବା। ଆଉ କ'ଣ ସେଇ ଯନ୍ତ୍ର ସାହାଯ୍ୟରେ ଯେଉଁ ଏଇ ତାହେଲେ ଯଦି କ୍ୱେଶ୍ଚନ୍ ଆସେ, କ୍ରେସ୍କୋଗ୍ରାଫ କିଏ ଉଦ୍ଭାବନ କରିଥିଲେ, ଲେଖିବ ଜଗଦୀଶ ଚନ୍ଦ୍ର ବୋଷ ଉଦ୍ଭାବନ କରିଥିଲେ। ଠିକ୍ ଅଛି? ସେଇ ଜିନିଷ ଏଇ ଯେଉଁ କ'ଣ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଗଛ କେମିତି ତାର ଯେଉଁ ଚେର, ରୁଟ୍ସ କେମିତି ବଢ଼ଉଛି, ସେଇ ବିଷୟରେ ଜାଣିବା। He wrote two very famous books. ଯେ କ'ଣ ନା ସେ ଦୁଇଟା ବହି ଲେଖିଥିଲେ, ମାନେ କ'ଣ ଯେଉଁ ପ୍ରସିଦ୍ଧ ବହି ଲେଖିଥିଲେ। କ'ଣ? Response in the living and non living. Response କରୁଛନ୍ତି ଯେଉଁ ଲିଭିଂ ଆଉ ନନ୍ ଲିଭିଂ ବିଷୟରେ, ସେ ବିଷୟରେ ମଧ୍ୟ କ'ଣ ଯେ ସେ ଗୋଟେ ବହି ଲେଖିଥିଲେ।
And the Nervous Mechanism of Plants. Plants ଯେଉଁ The Nervous Mechanism of Plants ବିଷୟ ଯେଉଁ କ'ଣ ନା ଗୋଟେ ବହି ନା ଦୁଇଟା ବହି ପରେ ମାନେ ମନ ଦେଇକି ଶୁଣିବେ, ଏ ଦୁଇଟା ପରୀକ୍ଷାରେ ଆସିଯିବ ଯେ ଜଗଦୀଶ ଚନ୍ଦ୍ର ବୋଷ ଯେଉଁ ଦୁଇଟା ବୁକ୍ ଲେଖିଥିଲେ, ସେ ବୁକ୍ର ନାମ କ'ଣ? ଗୋଟେ ହେଲା Response in the Living and Non Living, ଯେଉଁଟାକି 1902ରେ ଲେଖିଥିଲେ। ଆଉ ଗୋଟେ ହେଉଛି The Nervous Mechanism of Plants, ଯେଉଁଟାକି 1926ରେ ଲେଖିଥିଲେ। ଠିକ୍ ଅଛି। He was born on 13 November 1858 at Mymensingh, now in Bangladesh. ସେ କେଉଁଠି ଜନ୍ମ ହୋଇଥିଲେ ନା ବାଂଲାଦେଶରେ। ବାଂଲାଦେଶ ଦେଶର କେଉଁଠି ନା ମିମେନସିଂରେ। କେବେ ନା ନଭେମ୍ବର 30, 1858, ଯେବେ ବାଂଲାଦେଶ କାହା ସହିତ ଥିଲା ନା ଇଣ୍ଡିଆ ସହିତ ଯେଉଁଟାକି ଥିଲା। ବୁଝିହେଉଛି କି? He got his elementary education from a vernacular school. He got his elementary school, sorry, elementary education. ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷା ସେ କେଉଁଠୁ ନା ଗୋଟେ ମାତୃଭାଷା ବିଦ୍ୟାଳୟ, ଯେଉଁଠି ଆମର ଯେଉଁ ନିଜ ରିଜନାଲ୍ ଲାଙ୍ଗୁଏଜରେ ମାନେ ପଢ଼ାଯାଏ, ସେଇଠି ସେ କ'ଣ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। Because his father thought that Bose should learn his own mother tongue. କାରଣ ତାଙ୍କର ବାପା ଚାହୁଁଥିଲେ କ'ଣ ନା ଯେଉଁ ଜଗଦୀଶ ଚନ୍ଦ୍ର ବୋଷ ସେ ତାଙ୍କର ନିଜ ମାତୃଭାଷାକୁ ମାତୃଭାଷାରେ ପଢ଼ନ୍ତୁ ଆଉ ତାଙ୍କର ମାତୃଭାଷାକୁ ଶିଖନ୍ତୁ, ଜାଣନ୍ତୁ। ବେଙ୍ଗଲୀ, ତାଙ୍କର ମାତୃଭାଷା କ'ଣ ଥିଲା ନା ବେଙ୍ଗଲୀ ଥିଲା। Before studying a foreign language like English, ତାହେଲେ ଇଂଲିଶ ଫରେନ୍ ଲାଙ୍ଗୁଏଜ୍, ବିଦେଶୀ ଲାଙ୍ଗୁଏଜ୍ ପଢ଼ିବା ପୂର୍ବରୁ ସେ ତାଙ୍କର କ'ଣ ମାତୃଭାଷାକୁ ଭଲ ଭାବରେ ଜାଣିଯିବା ଆବଶ୍ୟକ। Bose attended Cambridge after studying physics at Calcutta University. ତାହେଲେ ବୋଷ କେଉଁଠି ତାପରେ ପଢ଼ିଲେ ନା କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ପଢ଼ିଲେ, କାଲକାଟା ୟୁନିଭର୍ସିଟିରେ ଫିଜିକ୍ସ ପଢ଼ି ସାରିଲା ପରେ। He returned to India. ତାପରେ ସେ ପଢ଼ି ସାରିଲା ପରେ କେଉଁଠି ମାନେ କ୍ୟାମ୍ବ୍ରିଜରେ ପଢ଼ାପଢ଼ି ସରିଲା ପରେ ସେ ଭାରତକୁ ଫେରିଲେ। ଇନ୍ 1884ରେ ଭାରତକୁ ଫେରିଲେ after completing a BSc degree from Cambridge University. Cambridge ୟୁନିଭର୍ସିଟିରୁ BSc degree କରିସାରିଲା ପରେ 1884ରେ କ'ଣ କଲେ ନା ସେ ଫେରିଲେ କେଉଁଠିକୁ ନା ଇଣ୍ଡିଆକୁ। He died in the year 1937. ସିଏ 1937ରେ ମୃତ୍ୟୁବରଣ କରିଥିଲେ, 1937ରେ। କ୍ଲିଅର୍? ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ ନା ଜଗଦୀଶ ଚନ୍ଦ୍ର ବୋଷଙ୍କର ଲେସନ୍। ଠିକ୍ ଅଛି। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଏନି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.